ପାକୁଆ ପାଟିକୁ ମୁଣ୍ଡର କେଶ ପାଚିଗଲାଣି, ଆଖିକୁ ଚଷମା ନଦେଲେ ଭଲ ଦିଶୁନି, ତଥାପି କରିଚାଲିଛନ୍ତି ପରିଶ୍ରମ କେବଳ ନିଜ ପରିବାର ପ୍ରତିପୋଷଣ ପାଇଁ। ଏଇ ଯଦି କଥା କହିବା, ଯେଉଁ ଲୋକଙ୍କ କଥା ଆମେ କହୁଛୁ ବର୍ତ୍ତମାନ, ସେ ହେଉଛନ୍ତି ଜଣେ ଝାଲମୁଢ଼ି ବ୍ୟବସାୟୀ। ଭୁବନେଶ୍ୱରରେ ତାଙ୍କର ବେଶ ସୁନାମ। ମଉସା ଝାଲମୁଢ଼ି କହିଲେ ସମସ୍ତେ ଜାଣନ୍ତି। ସେ ମଉସାଙ୍କ ସହିତ ଅଧିକ ଆଲୋଚନା କରିବା, ଜାଣିବା ତାଙ୍କ ସମସ୍ତ ଜୀବନ ବିଷୟରେ, କେମିତି ଚାଲିଛି ତାଙ୍କ ବ୍ୟବସାୟ, କେମିତି ଚାଲିଛି ଘରଦ୍ୱାର ଏବଂ ତାଙ୍କ ସଂସାର। ମଉସା ନମସ୍କାର।
ନମସ୍କାର।
କ'ଣ ନା ଆପଣଙ୍କର?
ସୁକାନ୍ତ ନାୟକ।
କେତେ ବର୍ଷ ହେଲା ମଉସା ଏଠି ବିକ୍ରି କଲେଣି?
ବେପାର ଏଠି ମୋର 7-8 ବର୍ଷ ହେଇଗଲା। ମୁଁ ଆଗୁ ଆମର ନିଜ ଘର ଭଗବତୀ ବାଣପୁର।
ଘର କେଉଁଠି ଆପଣଙ୍କର? ହୁଁ ହୁଁ
ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି, ବାୟା ବାବା ବସ୍ତିରେ।
ହୁଁ
ଭୁବନେଶ୍ୱରରେ 40 ବର୍ଷ ମୋତେ ମିନିମମ୍ ହେଲା।
ହଁ,
ମୋ ବେପାର ଆଗରୁ ବହୁତ ଦିନ ଆଗରୁ ବେପାର କରୁଛି, 20-22 ବର୍ଷ ଆଗରୁ ବେପାର କରୁଛି।
କେଉଁ ବେପାର କରୁଥିଲେ? ଏଇ ଝାଲମୁଢ଼ି ନା ଅଲଗା କିଛି?
ଆଗେ ବାଦାମ ବେପାର କରୁଥିଲି, ତାପରେ କାକୁଡ଼ି, କଦଳୀ, ତରଭୁଜ ଏ ସାରା ବେପାର କରି କରି ଲାଷ୍ଟକୁ ଏଇ ବେପାର ଧରିଲି। 7-8 ବର୍ଷ ହେଇଗଲା।
ହୁଁ ହୁଁ
ବର୍ତ୍ତମାନ ଆଉ ତ ବଳ ନାହିଁ ନା ବୁଲିବାକୁ ଭାରି ଜିନିଷ ଧରିକି, ତେଣୁକରି ଏ ଟିକେ ହାଲକା ଜିନିଷ ଏହାକୁ ଧରିକି ଏଇଠି ଆସିକି 7-8 ବର୍ଷ ହେଲା ବେପାର କରୁଛି।
ହୁଁ
ଆଉ
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବୁଢ଼ୀ ଅଛି, ପୁଅ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ବର୍ତ୍ତମାନ ବାହାରେ ସବୁ ରହିଛନ୍ତି। ପାଖରେ ତ ବୁଢ଼ୀ ଅଛି, ସାନ ପୁଅ ରହିଛି, ନାତି ନାତୁଣୀ ଟିକେ ଦୂରରେ ଅଛନ୍ତି, ତାଙ୍କ ମାମୁଁ ଘର ମାନଙ୍କରେ ଅଛନ୍ତି।
ହୁଁ ଆଚ୍ଛା। ହୁଁ
ହଁ, ମାଉସୀ ସାହାଯ୍ୟ କରୁଛି।
ହୁଁ ପୁଅ କ'ଣ କରୁଛନ୍ତି?
ହଁ,
ରୋଜଗାର ହେଲେଣି ନା ନାହିଁ?
ପୁଅ ଗୋଟେ ଅଟୋ ଚଲାଉଛି, ଆଉ ଗୋଟେ ଟେଣ୍ଟ ହାଉସ୍ କାମ କରୁଛି, ଟେଣ୍ଟ ହାଉସ୍ କାମ।
ଏପଟ।
ହଁ, ଆଉ
ଆଉ ମଉସା, ଆଖିରେ ଚଷମା ନଦେଲେ ଭଲ ଦୃଶ୍ୟ ହେଉନି।
ନା, ହଁ ହଁ ହଁ, ନା କିଛି ବାଧୁନି।
72 ବର୍ଷ ବୟସ, ପାକୁଆ ପାଟି, ଏଥିରେ ପରିଶ୍ରମ କରୁଛନ୍ତି, କେତେ ଖୁସି ଅଛନ୍ତି, ବାଧୁନି?
କାରଣ ଏଇ ଜାଗା ଉପରେ ଯେଉଁ ମୁଁ ବେପାରଟି କରୁଛି, ଏଠି ମୋର ଲୋକ ସବୁ ବହୁତ ବଢ଼ିଆ ବଢ଼ିଆ ଲୋକ, ମୋତେ ବହୁତ ସମ୍ମାନ ଦେଉଛନ୍ତି। କିଏ ମଉସା, ଅଜା ଏଇଭଳିଆ ସମ୍ମାନ ଦେଇକି ବ୍ୟବହାର କରୁଛନ୍ତି। ବହୁତ ଖୁସି ଲାଗୁଛି ଏଠି ମୋତେ ଲୋକଙ୍କ ସ୍ନେହ।
ଆଚ୍ଛା, ଦୋକାନ ଯେତେବେଳେ ଆପଣ ପକାଉଛନ୍ତି, ସାଇକେଲ ଚଢ଼ି ଆସୁଛନ୍ତି, କେତେ ସମୟରୁ କେତେ ସମୟ ଯାଏ?
ଏଇ ତ ଅଧଘଣ୍ଟା ଲାଗୁଛି ଘରଠୁ ଏଠିକି ଚାଲିକି ଆସିବା ପାଇଁକା। ଆଉ ଆରମ୍ଭ ମୋର ଏଇ 4ଟାରୁ ଆରମ୍ଭ ହେବ, ରାତି 9:30, 9:30।
କେତେ ସମୟ ଆଣି ବିକ୍ରି ଆରମ୍ଭ କରୁଛନ୍ତି? ସବୁଦିନ ଯେତିକି ଆଣନ୍ତି ଜିନିଷ ସରିଯାଏ?
ହଁ, ସବୁ ସରିଯାଏ, ପାଏ ନାହିଁ ବି, ଦିନେ ଦିନେ ପାଏ ନାହିଁ।
ହୁଁ କେତେ ଯେତିକି ଟଙ୍କା?
ହଁ, ଲୋକ ଫେରିଯାଆନ୍ତି। ବହୁତ ଖୁସିରେ ଚଳିଯାଉ, ଯେତିକି ଲାଭ ହୁଏ ଚଳିଯାଉ ଘର।
ଆଚ୍ଛା, ଦିନକୁ ଖର୍ଚ୍ଚ କେତେ ଏଥିରେ?
ଏଥିରେ ଖର୍ଚ୍ଚ ମିନିମମ୍ 500-600 ଟଙ୍କା ହେଉଛି ଖର୍ଚ୍ଚ, କିନ୍ତୁ ବେପାର 1000-1200 ଭଳିଆ ହେଇଯାଉଛି।
ଆଚ୍ଛା, ଆମକୁ ଏବେ କୁହନ୍ତୁ ଝାଲ
ହଜାରେ। ଝାଲମୁଢ଼ିରେ ମକା, ଫ୍ରାଇ ମକା ପଡ଼ୁଛି, ଆଉ ଫ୍ରାଇ ବୁନ୍ଦି ପଡ଼ୁଛି, ରାଗ ବୁନ୍ଦି, ତାପରେ ମୁଢ଼ି ପଡ଼ିବ, ତାପରେ ମିକ୍ସଚର୍ ପଡ଼ିବ, ଡାଲି ମିକ୍ସଚର୍, ତାପରେ ସେଉ ପଡ଼ିବ, ତାପରେ ବାଦାମ ପଡ଼ିବ, ସିଝା ବୁଟ ପଡ଼ିବ, ପିଆଜ ଆଉ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ଆଚାର, ଜିରା, ଭଜା ଜିରା ଗୁଣ୍ଡ, ଆଉ ସୋରିଷ ତେଲ, ଲେମ୍ବୁ ଆଉ ବିଟ ଲୁଣ, ୟାକୁ ଦେଇକି ସବୁ ଫେଣ୍ଟା ହେଇକିରି ଦିଆହେବ ଲୋକଙ୍କୁ।
14 ପ୍ରକାର
ହଁ, ନାଇଁ, ଖାଲି ସନ୍ଧ୍ୟାବେଳେ 4ଟାରୁ 9:30 ସବୁଦିନ।
ମଧ୍ୟ। ଆଚ୍ଛା, ସବୁଦିନ ପକାଉଛନ୍ତି ନା ବର୍ଷା ଫର୍ଷା ପାଗ ଖରାପ ରହିଲେ?
ନାଇଁ, ପାଗ ଖରାପ ହେଲେ ବି ମୋତେ ଆସିବାକୁ ପଡ଼ୁଛି, କାରଣ ଲୋକ ମୋର ଫେରି ଯାଉଛନ୍ତି ଖାଇବାକୁ, ଟିକେ ଅସୁବିଧା ହେଉଛି।
ହୁଁ ଆଚ୍ଛା,
ସେ ସ୍ନେହ ମମତାଟା ଏଠି ମୋତେ ମିଳିଯାଉଛି। ପିଲାମାନେ ଅଛନ୍ତି, କିଏ ଅଜା ଡାକୁଛି, କିଏ ଜେଜେ ଡାକୁଛି, ଏମିତି ସବୁ ଆସୁଛନ୍ତି ଛୁଆମାନେ ସବୁ। ହଁ, ସେମାନେ ଆସିବେ, ଏଇନା ଅଛନ୍ତି ମାମୁଁ ଘରେ, ଆସିବେ।
ଦେଇଛନ୍ତି।
ନା, ଏମିତି ପଳେଇଲେ ବି ସେ ଆସିକି ରହୁଛନ୍ତି ପୁଣି, କାରଣ ଏଇ ଜାଗାଟା ଟିକେ ହଡ଼ବଡ଼ିଆ ଜାଗା, ଏଠି ବେଶୀ ଭିଡ଼ ହେଇଯାଉଛି। ମୋ ପାଖରେ ବି ପ୍ରକୃତ ବହୁତ ଭିଡ଼ ହେଉଛି। ସେ ଭିଡ଼ ଗଲେ କି ଖାଇକି ଗଲେ ବି ଗାଡ଼ି ଲାଗିଯାଉଛି ତ, ଗାଡ଼ି ପଳେଇଲେ ସେ ପୁଣି ତା ପରଦିନ ଆସିକି ପୁଣି ଦେଉଛନ୍ତି ପଇସା।
ହୁଁ ବିଶ୍ୱାସ ଅଛି।
ପଇସା, ହଁ, ପଇସା କେହି ରଖୁନାହାନ୍ତି।
ଆଚ୍ଛା ମଉସା, ଚଷମା ଭାଙ୍ଗିଗଲାଣି, ପଛପଟେ ସୂତା ଲଗେଇଛନ୍ତି, କେବେ ଇଚ୍ଛା କରିନାହାନ୍ତି ଯେ ଭଲ କି ଚଷମା ଗୋଟେ କରିବି?
ହଁ, ଆଉ ପଇସା କେଉଁଠୁ ଆସିବ ଭଲ ଚଷମା କଲା ବେଳକୁ? ଇଏ ତ ସରକାର ଦେଇଛନ୍ତି ଚଷମାଟା, ମେଡ଼ିକାଲ ତରଫରୁ ଚଷମାଟା ମିଳିଛି।
କେତେ ବର୍ଷ ହେଲାଣି ଚଷମା?
ଚଷମା ମୁଁ ପିନ୍ଧିଲିଣି 3-4 ବର୍ଷ ହେଇଯିବ। ଆଖିଟା ଅପରେସନ୍ ହେଲା ତ।
ପଛପଟ ଫିତାରେ ଆପଣ ବାନ୍ଧିକି
ହଁ, ଗଳି ପଡ଼ିଗଲେ ଭାଙ୍ଗିଯିବ, ଚଷମାଟା ଟିକେ ଢିଲା ରହିଛି, ପଡ଼ିଗଲେ ଭାଙ୍ଗିଯିବ ବୋଲି ଏଇଟା।
ଇଚ୍ଛା ନାହିଁ ନୂଆ ଚଷମା ଗୋଟେ ଲଗେଇବା ପାଇଁ?
ନା, ଆଉ ଇଚ୍ଛା ଏଣିକି କ'ଣ, ଆଉ ଇଚ୍ଛା କିଛି ନାହିଁ।
ଆଚ୍ଛା, ବେପାର ବାଣିଜ୍ୟ ବହୁତ
ଏଇ ତ ମୋର ଇଚ୍ଛା, ସଦାବେଳେ ରାତି ପାଇଲେ ମୋର ଏଇ ଇଚ୍ଛାଟା। ଆଉ
ଇଚ୍ଛା ହୁଏନି? ଆପଣଙ୍କ ସାଙ୍ଗ ଲୋକ ଘରେ ବିଶ୍ରାମ ନେଉଛନ୍ତି, ମୁଁ ଏ ବୟସରେ ଖଟୁଛି।
ନା, ମୁଁ ଯେତେ ପରିଶ୍ରମ କରୁଛି ମୋତେ ସେତେ ଭଲ ଲାଗୁଛି।
ହଁ,
ହଁ, ମନା କଲେ କ'ଣ ହେବ? ମନା କଲେ ମୁଁ ମାନିବିନି, କାରଣ ମୋର ଇଏ ଜୀବିକା, ଏଇ ଜୀବିକାରେ ମୁଁ ତାଙ୍କମାନଙ୍କୁ ମଣିଷ କରିଛି।
ଜିନିଷ ଆଣିବା ପାଇଁ ଯାଉଥିବେ
ହଁ, ଏମିତି ଯେମିତି ହେଲେ 5 କିଲୋମିଟର ଖଣ୍ଡେ ହେଇଯାଉଛି ବୁଲାବୁଲି।
ସାଇକେଲରେ ନା ଜିନିଷପତ୍ର ଯେଉଁଟା ଆଣନ୍ତି ଅଲଗା ଗାଡ଼ିରେ ଆଣନ୍ତି?
ହଁ, ଜିନିଷ ନାହିଁ, ହାଟକୁ ଯିବି, ହାଟରୁ ଜିନିଷ ଆଣିବି।
ସବୁ ସାଇକେଲ?
ସାଇକେଲରେ।
ସବୁ ସାଇକେଲ।
ଏଇ ଡେଲି ସାଇକେଲରେ ଯିବା ଆସିବା, ଡେଲି ବଜାର ଆମର।
ଆଚ୍ଛା।
ଏଇଟା ଇଡ଼କୋ ଟାୱାର ସାମ୍ନା ରିଲାଏନ୍ସ ଟ୍ରେଣ୍ଡସ୍।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ହଁ, Reliance trend.
Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.